ଆଜି ଆମେ କଥା ହେବା କର୍ମ ମୁଭି ଉପରେ। କର୍ମ ମୁଭି ଗୋଟେ ବହୁତ ସୁନ୍ଦର ଚଳଚ୍ଚିତ୍ର। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକି ପୁରା ଦୋହଲେଇ ଦେଲାଣି। 3-4 କୋଟିର ଉପରେ ଇନକମ୍ ବି କଲାଣି। ବହୁତ ବଢ଼ିଆ ଷ୍ଟୋରି, ଫାର୍ଷ୍ଟ କ୍ଲାସ୍। ମୁଁ ଆକ୍ଚୁଆଲି କାଲି ଦେଖିବା ପାଇଁ ଯାଇଥିଲି କର୍ମ ମୁଭି। ମୁଭିଟି ପ୍ରଥମରୁ ଶେଷ ଯାକେ ବହୁତ ସୁନ୍ଦର ହେଇଛି। ଡାଇରେକ୍ଟର ଭାଇ ଆମର ଅନୁପମ ଭାଇ ଯେଉଁ ଅଛନ୍ତି, ବଢ଼ିଆ ଡାଇରେକ୍ସନ ଦେଇଛନ୍ତି, ଫାର୍ଷ୍ଟ କ୍ଲାସ୍। ଆଉ ଅନୁଭବ ଭାଇଙ୍କର 6 ବର୍ଷ ପରେ କମ୍ ବ୍ୟାକ୍। ତାଙ୍କ ଷ୍ଟାଇଲ, ତାଙ୍କ ଆଦା, ତାଙ୍କ ଫାର୍ଷ୍ଟ କ୍ଲାସ୍, ତାଙ୍କ ଯେଉଁ ଚୁଟି, ହେୟାର ଷ୍ଟାଇଲ, ତାଙ୍କ ଷ୍ଟାଇଲ, ଗାଡ଼ିରୁ ଓହ୍ଲେଇବା, ଗାଡ଼ିରେ ଚଢ଼ିବା, ଅନୁଭବ ଭାଇଙ୍କର ଏଇ ଷ୍ଟାଇଲ ବହୁତ ବଢ଼ିଆ ଆଉ ଫାର୍ଷ୍ଟ କ୍ଲାସ୍ ହେଇଛି। ଆଉ ପାଥେଟିକ୍ ସିନ୍ ବି ଅନୁଭବ ଲାଷ୍ଟ ଆଉ ଲାଷ୍ଟ ଘଣ୍ଟେ ମୁଭିର କ୍ଲାଇମାକ୍ସ କ'ଣ କହିବି, ପୁରା ଥ୍ରିଲର, ଫାର୍ଷ୍ଟ କ୍ଲାସ୍। ଲାଷ୍ଟ ଘଣ୍ଟା ତମେ ଉଠିବନି, ଆକ୍ଚୁଆଲି ସତରେ ଉଠିବନି, ଷ୍ଟୋରି ଜାଣିପାରିବନି। ହଁ, ଟିକେ ଟିକେ ତମେ ଯେହେତୁ ଫିଲ୍ମ ଦେଖୁଛ, ଟିକେ ଗ୍ଲିମ୍ସ ଦେଖିକିରି ସିନ୍ ହାଇଲାଇଟ୍ ହେଇଯାଏ ନା, ଟିକେ ଜାଣି ହୁଏ, କିନ୍ତୁ ପୁରା ଗେସ୍ କରିପାରିବନି ଶେଷ ଜାଗା ଯେ କ'ଣ ହେଇଛି। ମାନେ ଷ୍ଟୋରି ବହୁତ ମାନେ ସସ୍ପେନ୍ସ, ସସ୍ପେନ୍ସ, ସସ୍ପେନ୍ସ। ପୁରା ଫିଲ୍ମ ଦେଖିଲେ ହିଁ ଜାଣିପାରିବ। ଫାର୍ଷ୍ଟ କ୍ଲାସ୍ ହେଇଛି। ମୋତେ ତ ବହୁତ ବଢ଼ିଆ ଲାଗିଲା। ମୋ ପଏଣ୍ଟ ଅଫ୍ ଭ୍ୟୁ କହୁଛି, ବହୁତ ବଢ଼ିଆ ଲାଗିଲା। ତାଙ୍କର ଯୋଉ ଚାରି ଜଣ ପୋଲିସ ସାଙ୍ଗ ଅଛନ୍ତି, ସେ ତ ବେଷ୍ଟ, ବଢ଼ିଆ ଆକ୍ଟିଂ ଲାଗିଲା। ମାନେ କ'ଣ କହିବି, ବହୁତ ବଢ଼ିଆ ଲାଗିଲା। ଆଉ ସୋମୁ ଭାଇ, ତାଙ୍କର ମନେ ନଥିବ, ତାଙ୍କ ସହିତ ମୋର ଥରେ ଦେଖା ହେଇଥିଲା 2011ରେ। ସୋନପୁରରେ ଗୋଟେ ଜିଲ୍ଲାସ୍ତରୀୟ ପ୍ରୋଗ୍ରାମ ହେଉଥିଲା। ମୁଁ ସେଦିନଠୁ ଜାଣିଛି ଏ ଭାଇ ଜଣେ ଯାହା ହେଲେ ଭଲ ଆର୍ଟିଷ୍ଟ ହେବେ ବଡ଼। ଆଜି ଦେଖିଲି, ଯାହା ହଉ ଅନୁଭବ ଭାଇଙ୍କ ସହିତ ମୁଭି କରୁଛନ୍ତି, ବହୁତ ଖୁସି ଲାଗିଲା ଦେଖିକି, ବହୁତ ବଢ଼ିଆ ଲାଗିଲା। ସୋମ ଭାଇ ବେଷ୍ଟ କରିଛନ୍ତି, ଫାର୍ଷ୍ଟ କ୍ଲାସ୍। ସମସ୍ତେ ସମସ୍ତ ଏଫର୍ଟ ବହୁତ ବଢ଼ିଆ ଦେଇଛନ୍ତି, ବହୁତ ପରିଶ୍ରମ କରିଛନ୍ତି। ଆଉ କର୍ମ ତ କରିଛନ୍ତି, କର୍ମ ଫଳ ପାଇବେ ନିହାତି। ଏଟା ସତ କଥା, ରିଅଲ ସତ ଜିନିଷ। ଏଇ ଫିଲ୍ମ ଗୋଟେ ଶିକ୍ଷା ହେଉଛି, କର୍ମ ଯେମିତି କରିବ ଫଳ ସେମିତି ପାଇବ। ବହୁତ ବଢ଼ିଆ ଷ୍ଟୋରି। ଆଉ ଅନୁଭବ ଭାଇ ଯୋଉ ପୋଲିସ, ଯୋଉ ଆଉ ଯୋଉ ଦୁଇ ତିନି ଜଣ ଥିଲେ, ତାଙ୍କ ସହିତ ଜଣେ ଟିକେ ଟକରା ଟକରି ପୋଲିସ ଥିଲେ, ତାଙ୍କ ଭଏସ, ତାଙ୍କ ଫାସେ ବହୁତ ବଢ଼ିଆ ଆକ୍ଟର, ମୋତେ ବଢ଼ିଆ ଲାଗିଲେ। ତମେ ଥରେ ମୁଭିଟା ଦେଖିକି ଆସ। ଆକ୍ଚୁଆଲି ଓଡ଼ିଆ ଇଣ୍ଡଷ୍ଟ୍ରିକି ଦୋହଲେଇ ଦେଇଛି କର୍ମ। ଉଫ୍, କ'ଣ ଲାଗୁଛି, କ'ଣ ଷ୍ଟାଇଲ, ଆଉ ଅନୁଭବ ଭାଇଙ୍କର ସ୍ୱାଗ, ଉଫ୍, ତାଙ୍କ ଚାହାଣୀ, ତାଙ୍କ ଯୋଉ ଗନ୍ ଧରିବା ଷ୍ଟାଇଲ ବଢ଼ିଆ ହେଇଛି। ଆଉ ଟିଲୁ ଭାଇ ଯୋଉ ଅଛନ୍ତି, ମୁଁ ତ ତାଙ୍କୁ ଟୁନିଆ ମୁଦୁଲି ହିସାବରେ ଜାଣିଛି। ପିଲାବେଳେ ଯୋଉ ଦେଖିଛି, କଥା କହୁଥିଲେ ସରିବନି, ସାରା ଆକାଶ ସିରିଆଲ କହୁଥିଲେ ଗୋଟେ, ସେ ଟୁନିଆ ମୁଦୁଲି ଭିଲିଆନ କରୁଥିଲେ। ଗୋଟେ ଛୁରୀ ଗୋଟେକୁ ଛୁରୀ ଅଗରୁ ଧରିକି ସେ ଫିଙ୍ଗିବେ ଉଲଟେଇକିରି, ମାନେ ସେଇ ସିନ୍ଟା ମୋର ଆଜି ବି ମନେ ଅଛି, ବଢ଼ିଆ ଲାଗେ। ସେ ଆଜି ବି ମାନେ ତାଙ୍କ ଆକ୍ଟିଂ ତ ମତେ ଲାଗୁଛି ସବୁଠୁ ସୁପର ହେଇଛି ଏଇ ଫିଲ୍ମରେ। ତାଙ୍କର ଗୋଟେ ସିନ୍ ଅଛି, ତାଙ୍କ ପୁଅ କୁ ମାନେ ତାଙ୍କ ପୁଅ ମରିଯାଇଛି, ସେ ଫୋନ କରୁଛନ୍ତି, ତାଙ୍କ ସେ ପୋଡ଼ିବା ପାଇଁ ତାଙ୍କର ଆସିଛନ୍ତି ପାର୍ଟି। ପୋଡ଼ିଲା ବେଳେ ତାଙ୍କ ପୁଅକୁ 2 ଲକ୍ଷ ଟଙ୍କା ଦେବା ପାଇଁ ସେ ଫୋନ କରୁଛନ୍ତି, ତାଙ୍କ ପୁଅ ଶବ ସେ ପୋଡ଼ିଛନ୍ତି। ତାଙ୍କ ପୁଅ ଫୋନଟା ମାଟି ଭିତରୁ କବର ଭିତରେ ରିଙ୍ଗ ହେଉଛି, ସେ ଫୋନ କରୁଛନ୍ତି ତାଙ୍କ ପୁଅ ପାଖକୁ। ଓହ, ସେ ଷ୍ଟୋରିଟା ଆକ୍ଚୁଆଲି ଦେଖିଲେ କାନ୍ଦି ପକେଇବ। ଯୋଉ ସିନ୍ କରିଛନ୍ତି ଟିଲୁ ଭାଇ, ଓହୋ, ମାନେ ଆକ୍ଚୁଆଲି ଲୁହ ବାହାରି ପଡ଼ିବ। ମୋତେ ବହୁତ ଭଲ ଲାଗିଲା। ସବୁ ପିଲା ଏଇ ମନ ଯୋଉ ଦେଇ ଆମର କରିଛନ୍ତି, ସେ ବଢ଼ିଆ କମ୍ ପାର୍ଟ ଅଛି, ଦୁଇ ତିନିଟା ସିନ୍, କିନ୍ତୁ ବହୁତ ସୁନ୍ଦର ଆକ୍ଟିଂ କରିଛନ୍ତି। ଦିବ୍ୟା ଦିଦି ଭଲ କରିଛନ୍ତି, ଆଉ ସୂର୍ଯ୍ୟମୟୀ ବହୁତ ବଢ଼ିଆ ସେ ଦିଦି କରିଛନ୍ତି। ଅନୁଭବ ଭାଇ ଆଉ ସୂର୍ଯ୍ୟମୟୀ ଦିଦିଙ୍କର ଯୋଡ଼ି ହାଇଟ୍ ବି ବହୁତ ମ୍ୟାଚ୍ କରୁଛି, ବଢ଼ିଆ ଲାଗିଲା। ଗୋଟେ ନ୍ୟୁ ଯୋଡ଼ି, ବଢ଼ିଆ ଲାଗିଲା। ଆହୁରି ଏମିତି ଆଗକୁ ଆଗକୁ ବହୁତ ମୁଭି କରନ୍ତୁ। ଅନୁପମ ଭାଇ ଆଉ ଅନୁଭବ ଭାଇ ଯୋଡ଼ି ବଢ଼ିଆ ଲାଗୁଛି। ତାଙ୍କ ଡାଇରେକ୍ସନ, ଅନୁଭବ ଭାଇଙ୍କ ଆକ୍ଟିଂ ବହୁତ ବଢ଼ିଆ ଲାଗୁଛି। ଏମିତି ଓଡ଼ିଆ ଇଣ୍ଡଷ୍ଟ୍ରି ଆଗେଇକି ନେଇଥାଉ, ନିଆଯାଉ, ମାନେ ମିଶିକି ଆଗକୁ ନିଅନ୍ତୁ, ବହୁତ ଭଲ ଲାଗିଲା। ଆଉ ସବୁ ଓଡ଼ିଶାର ଯେତେ ଲୋକ ଅଛି, ସମସ୍ତେ ଥରେ ଯାଇକି ମୁଭିଟା ଦେଖନ୍ତୁ ନା, ବହୁତ ବଢ଼ିଆ ଲାଗିବ। ଉଫ୍, ଫାର୍ଷ୍ଟ କ୍ଲାସ୍, ଦେଖିଲେ ବହୁତ ମଜା ଆସିବ। Thank you.